ଆଜି ଯଦି ବେଲ୍ ନ ମିଳେ ତେବେ ସବୁ ସରିଯିବ। ଟୁଟୁ ନାୟକଙ୍କୁ ଅନ୍ଧାର କୋଠରୀ ଭିତରେ ଆଜି ରାତି କାଟିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଶଙ୍ଖ ମଲମଲ ରାଜଉଆସ ଛାଡ଼ି ଆଜି ମଶା ଡାନ୍ସରେ ଅନ୍ଧାର କୋଠରୀ ଭିତରେ ରାତି କଟିବ। ଆଉ କୁହାଯାଉଛି, ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ସେ ଦଫାରେ ଏତେ ଶୀଘ୍ର ବେଲ୍ ମିଳିବା ସମ୍ଭବପର ନୁହେଁ। ଅର୍ଥାତ୍ 354, 294, 341, 323 ଦଫାରେ ଗିରଫ ହୋଇଛନ୍ତି ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଆଉ ଏଭଳି ଦଫାରେ ଗିରଫ ହୋଇ ଗୋଟିଏ ଦିନରେ ବେଲ୍ ପାଇବା ହୁଏତ କାଠିକର ପାଠ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଆଉ ଆଜି ଯଦି ବେଲ୍ ନ ମିଳେ ତେବେ ହାଜତ ଭିତରେ ଆଜି ତାଙ୍କର ରାତି କଟିବ। ଶଙ୍ଖ ମଲମଲ ୱାସ ଛାଡ଼ି ଆଜି ହାଜତ ଭିତରେ ରାତି କାଟି ପାରନ୍ତି ଟୁଟୁ ନାୟକ। ତୁଳା ଆଉ ଆରାମ ଗଦିରେ ଶୋଉଥିବା ଟୁଟୁ ନାୟକ ଆଜି ବୋଧହୁଏ ସପରେ ଶୋଇବେ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ଟୁଟୁ ନାୟକଙ୍କୁ ଯେଉଁ ଦଫା ଲଗାଇ ଗିରଫ କରିଛି, ସେ ଦଫାରେ ଏତେ ଶୀଘ୍ର ବେଲ୍ ମିଳିବା ସହଜ ନୁହେଁ। ଏଠି କହି ରଖିବା ପାଇଁ ଚାହିଁବୁ, ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଆଉ ଖାରବେଳନଗର ଥାନା ପୋଲିସ ଟୁଟୁଙ୍କୁ ଗିରଫ କରିଛି। ଟୁଟୁ ନାୟକଙ୍କ ବିରୋଧରେ 354, 294, 341, 323 ଦଫା ଲାଗିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଠି କହି ରଖିବା ପାଇଁ ଚାହିଁବୁ, ଶୁକ୍ରବାର ପ୍ରଥା ସିନେମାର ଅଭିନେତାଙ୍କ ଠାରୁ ବାଇଟ୍ ଆଣିବା ପାଇଁ ମହିଳା ସାମ୍ବାଦିକ ଜଣକ ହଲ୍ ଭିତରେ ଥିଲେ। ଆଉ ଠିକ୍ ସେହି ସମୟରେ ପ୍ରଯୋଜକ ଟୁଟୁ ନାୟକ ପଛପଟରୁ ଆସି ମହିଳା ସାମ୍ବାଦିକଙ୍କୁ ପଛପଟରୁ ଥାପୁଡ଼ାଇ ଦେଇଥିଲେ। ଆଉ ଫଳରେ ତାଙ୍କ ବୁମ୍ ଆଉ ମୋବାଇଲ ତଳେ ପଡ଼ିଥିଲା। ପରେ ସେ ବୁମ୍ ନ ଉଠାଇ ଓଲଟା ତାଙ୍କ ଗାଲରେ ଚାପୁଡ଼ା ମାରି ସେଠାରୁ ପଳାଇଥିଲେ, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ମହିଳା ସାମ୍ବାଦିକଙ୍କ ଅଭିଯୋଗ ପରେ ଆଜି ପୋଲିସ ତାଙ୍କୁ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଯଦି ତାଙ୍କୁ ବେଲ୍ ନ ମିଳେ ତେବେ ଅନ୍ଧାର ଘରେ ଆଜି ତାଙ୍କର ରାତି କଟିବାକୁ ଯାଉଛି। Bureau report, Odisha Bhaskar.